ଭୁବନେଶ୍ୱରରେ ଭୀମଟାଙ୍ଗୀ ଅରବିନ୍ଦ ନଗରରେ ଏକ ଘରେ ବଡ଼ ଧରଣର ଅଗ୍ନିକାଣ୍ଡ। ରାଜଧାନୀ ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳରେ ଗ୍ୟାସ୍ ଟାଙ୍କି ଫାଟି ନିଆଁ ଲାଗିଥିବା ସୂଚନା ରହିଛି। ରାଜଧାନୀର ଭୀମଟାଙ୍ଗୀ ଅଞ୍ଚଳ ଯେଉଁଠି ଗ୍ୟାସ୍ ଟାଙ୍କି ଫାଟି ନିଆଁ ଲାଗିଥିବାର ଖବର ଆସୁଛି। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ପ୍ରୟାସ ଜାରି ରହିଛି। ଅଗ୍ନିଶମ ବାହିନୀ କର୍ମଚାରୀ ଏବେ ଚେଷ୍ଟା ଚଳାଇଛନ୍ତି ନିଆଁ ଉପରେ ଆୟତ୍ତ ଆଣିବା ପାଇଁ। ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳରେ ବଡ଼ ଧରଣର ଏହି ଦୁର୍ଘଟଣା ଘଟିଛି। ଗ୍ୟାସ୍ ଟାଙ୍କି ଫାଟି ନିଆଁ ଲାଗିଥିବା ସୂଚନା ରହିଛି। କେମିତି ଗ୍ୟାସ୍ ଟାଙ୍କି ଫାଟିଛି କାରଣ ଏବେ ବି ଅସ୍ପଷ୍ଟ ରହିଛି, କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ କର୍ମଚାରୀ ପ୍ରୟାସ ଜାରି ରଖିଛନ୍ତି। ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳ ଏବଂ ଏହି ଚିତ୍ର ବି ଦେଖିପାରୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ, କେତେ ଜୋରରେ ଗ୍ୟାସ୍ ଟାଙ୍କି ଫାଟିଛି ଏବଂ ଗ୍ୟାସ୍ ଟାଙ୍କି ଫାଟି ନିଆଁ ଲାଗିଥିବା ସୂଚନା ରହିଛି। ସୌମ୍ୟଜିତ ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ରହିଛନ୍ତି। ସୌମ୍ୟଜିତ, ଭୀମଟାଙ୍ଗୀ ଅଞ୍ଚଳରେ ଏହି ବଡ଼ ଧରଣର ଅଗ୍ନିକାଣ୍ଡ କେମିତି ଲାଗିଲା, କ'ଣ ଖବର ରହିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ କର୍ମଚାରୀ ପହଞ୍ଚିଛନ୍ତି, ତା ଉପରେ କ'ଣ ରହିଛି ଅପଡେଟ୍?
ନିଶ୍ଚିତ ରୂପେ ସୁଦେଶନା, ଆମେ ଯଦି ଦେଖିବା ପାଖାପାଖି ଅଧଘଣ୍ଟେ ଉପରେ ହେବ ବା ଘଣ୍ଟାଏ ପାଖାପାଖି ହେବ, ଏଇ ଯେଉଁ ଭୀମଟାଙ୍ଗୀ ଅଞ୍ଚଳ ପୁନାମା ଗେଟ୍ ରହିଛି, ସେଠାରେ ଏକ ଘରେ ବର୍ତ୍ତମାନ ସମୟରେ ନିଆଁ ଲାଗିଛି ଏବଂ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିବା କଥା କୁହାଯାଉଛି। ଘର ଭିତରେ ଗ୍ୟାସ୍ ଟାଙ୍କି ରହିଥିଲା, 5ଟି ଗ୍ୟାସ୍ ଟାଙ୍କି ରହିଥିଲା। ତା ଭିତରୁ ପାଖାପାଖି ଯାହା ସୂଚନା ରହୁଛି ଗୋଟିଏ ଟାଙ୍କି ଫାଟିଛି ଏବଂ ନିଆଁ ଧରି ନେଇଛି ଏବଂ ତାପରେ ଛାତ ଫଟେଇଛି ବା ଯେଉଁ ଆଜବେଷ୍ଟ ରହିଛି ତାକୁ ଫଟେଇଛି। ଅନେକ ଜୋର ନିଆଁ ଲାଗିଛି ବର୍ତ୍ତମାନ ସମୟରେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଗ୍ନିଶମ ବିଭାଗର ଦୁଇଟି ବଡ଼ ଗାଡ଼ି ଏଠାରେ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ସିଧାସଳଖ ଦୃଶ୍ୟ ଆମେ ଦେଖେଇବୁ। ଆମେ ତାର ଗୋଟିଏ ଘର ଛାଡ଼ିକି ଅଛୁ ଏବଂ ସେ ଉପରୁ ଯେତିକି ଦୃଶ୍ୟ ଦେଖାଉଛି, କାରଣ ଭିତରେ ପଶିବା ବର୍ତ୍ତମାନ ସମୟରେ ସମ୍ଭବ ହୋଇପାରୁନାହିଁ, କାରଣ ତା ଭିତରେ ପ୍ରବଳ ଧୂଆଁ ରହିଛି ଏବଂ ତାକୁ ବର୍ତ୍ତମାନ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ ହେଇଥିଲା ପ୍ରକୃତରେ। ଗୋଟିଏ କୁନି ଝିଅ ଆମ ସହିତ ଯୋଡ଼ି ହେଉଛନ୍ତି, ସେ ନିଜେ ଦେଖିଛନ୍ତି କ'ଣ ହେଇଥିଲା। କ'ଣ ହେଇଥିଲା ମା, କେତେବେଳେ ଦେଖିଲ, କ'ଣ ହେଲା, କେମିତି ଫାଟିଲା?
ଜଷ୍ଟ ଆମକୁ କଲ୍ ଆସିଲା କି ନିଆଁ ଜଳି ଯାଇଛି। ଯେତେବେଳେ ଆମେ ଆଇଲୁ, ନିଆଁର ରେଗପ ମାନେ ଜୋରରେ ନିଆଁ ଉଠି ଯାଉଥିଲା। ଫାୟାର ବ୍ରିଗେଡକୁ କଲ୍ କରାହେଉଥିଲା ମଧ୍ୟ ସେ ଉଠଉନଥିଲେ। ମାନେ ଆଟ୍ ଲାଷ୍ଟ ଏଣ୍ଟ୍ରି, ମାନେ ଯେମିତି ଦେଖିଲେ ମୁଭି ଏଣ୍ଡସ୍ ହିରୋଜ ଏଣ୍ଟ୍ରି, ସେୟା ଥିଲା। ମାନେ କେହି ଟିକେ ଜୋରେ ସାଉଣ୍ଡ ହେଲା, ଲୋକ ଦୌଡୁଥିଲେ, ଫାୟାର ବ୍ରିଗେଡ ପାଇଁ କଲ୍ କରୁଥିଲେ କେତେ ଥର। ସବୁ ଲୋକ, ଆମ କଲୋନୀଟା ପୁରା କଲ୍ କରିଛି, କଲ୍ କର କେହି ମଧ୍ୟ ଉଠେଇଲେନି। ମାନେ ଲୋକ ଆମେ ଯେତେ ଟ୍ରାଏ କରୁଥିଲୁ, ମାନେ ଲୋକ ସବୁ ଡରିକି ତଳକୁ ପଳେଇଥିଲେ। ହଁ, ଅଳ୍ପ ସମୟ ଥିଲୁ, ଯେତେବେଳେ ବ୍ଲାଷ୍ଟ ହେଲା ସେତେବେଳେ ବି ଥିଲୁ, ତାପରେ ତଳକୁ ପଳେଇଲେ ସମସ୍ତେ। ମାନେ ଏମିତି ଲୋକ ଫାୟାର ବ୍ରିଗେଡ ବାଲା କରୁଛନ୍ତି, ଲୋକଙ୍କ ଲାଇଫ ରିସ୍କରେ ପଡୁଛି। ମାନେ ଟିକେ ଫିକର ବି ନାହିଁ। ଯେତେ ଥର କଲ୍ କରାହେଇଛି, ଯାହାକୁ ପଚାରିବେ ସେ କହିବ କଲ୍ କରୁଛୁ ଆମେ ଫାୟାର ବ୍ରିଗେଡକୁ।
ଶୁଣୁଥିଲେ କୁନି ଝିଅଟି, ସେ ନିଜେ ଦେଖିଛି ଆଖିରେ ଏବଂ ଯାହା ଆମେ ଆଲୋଚନା କରୁଥିଲୁ ଲୋକମାନଙ୍କ ସହିତ, ତା ଭିତରେ ଏକ ମୁଡ଼କି ଫ୍ୟାକ୍ଟ୍ରି ଚାଲୁଥିଲା ବୋଲି କହୁଛନ୍ତି, ଯାହାକି ନିୟମ ବାହାରେ ବୋଲି କୁହାଯାଉଛି। କେତେ ସତ କେତେ ମିଛ ତାହା ଯଦି ବା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ସେ ମୁଡ଼କି ତିଆରି ପାଇଁ ଯେଉଁ ସାମଗ୍ରୀ ରହିଥିଲା, ତେଲ ରହିଥିଲା, ଦୁଇଟି ବଡ଼ ବଡ଼ କଡ଼େଇରେ ତେଲ ରହିଥିବା କଥା କୁହାଯାଉଛି ଏବଂ ହଠାତ୍ ଯେତେବେଳେ ନିଆଁ ଲାଗିଛି ସେ ତେଲ ସଂସ୍ପର୍ଶରେ ମଧ୍ୟ ନିଆଁ ଆସିଛି ଏବଂ ଯେଉଁ ସିଲିଣ୍ଡର ରହିଛି ସେ ସିଲିଣ୍ଡର ସଂସ୍ପର୍ଶରେ ନିଆଁ ଆସି ଗୋଟିଏ ସିଲିଣ୍ଡର ବ୍ଲାଷ୍ଟ ହୋଇଛି ବୋଲି ଯାହା ସ୍ଥାନୀୟ ଲୋକ ଏମାନେ ରହିଛନ୍ତି ଏମାନଙ୍କର ଯାହା ସୂଚନା ରହୁଛି। ଅଗ୍ନିଶମ ବିଭାଗର ଦୁଇ ଦୁଇଟି ଟିମ୍ ଏଠାରେ ପହଞ୍ଚିଛି, ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ସେ ଯେଉଁ ଛାତ ରହିଛି ସେ ଛାତ ଉପରୁ ମଧ୍ୟ କିଛି ସମୟ ପୂର୍ବରୁ ପାଣି ସ୍ପ୍ରେ କରାଯାଉଥିଲା ଏବଂ ଭିତର ପଟେ ମଧ୍ୟ ଲୋକମାନେ ବା ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ଏବଂ ତା ସହିତ ତାଙ୍କର ଯେଉଁ ଟିମ୍ ରହିଛନ୍ତି ସେମାନେ ସମସ୍ତେ ବର୍ତ୍ତମାନ ଭିତରକୁ ପଶିଛନ୍ତି କେଉଁଭଳି ଭାବରେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯିବ। ଏବଂ ଆଉ ଗୋଟିଏ ପ୍ରମୁଖ ପ୍ରସଙ୍ଗ ହେଉଛି ଯେ ତା ଭିତରେ କିଛି ଲୋକ ରହିଯାଇଛନ୍ତି କି, ତାହା ମଧ୍ୟ ଏକ ବଡ଼ ଦିଗ ରହିବ, କାରଣ କୁହାଯାଉଥିଲା ଯେଉଁ ସମୟରେ ବ୍ଲାଷ୍ଟ ହେଇଛି ସେ ସମୟରେ କିଛି ଲୋକ ମଧ୍ୟ ତା ଭିତରେ ରହିଥିଲେ ଏବଂ ସେମାନେ କେତେ ଦୂର ସୁରକ୍ଷିତ ବାହାରିଛନ୍ତି ତାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ପାଖାପାଖି 12ରୁ 13 ଜଣ ତା ଭିତରେ ରହିଥିବା କଥା କୁହାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବ୍ଲାଷ୍ଟ ହୋଇଛି ଏବଂ ବ୍ଲାଷ୍ଟ ହେବା ପରେ ସେମାନେ ସମସ୍ତେ 12 ଜଣ ଯାକ ବାହାରକୁ ବାହାରିଛନ୍ତି ନା ତା ଭିତରେ ରହିଛନ୍ତି, ଏବେ ବି ଫସି ରହିଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିଆଁକୁ ବର୍ତ୍ତମାନ ସମୟରେ ଆୟତ୍ତ କରିବା ପାଇଁ ଜୋରସୋର ଉଦ୍ୟମ କରୁଛି ଅଗ୍ନିଶମ ବିଭାଗର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛନ୍ତି, ଦୁଇ ଦୁଇଟି ଟିମ୍ ଆସିଛନ୍ତି ଏବଂ ସେମାନେ ଆସି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଆମେ କହିପାରିବା ପାଖାପାଖି 60% ନିଆଁକୁ ଆୟତ୍ତ କରାସରିଲାଣି, କିନ୍ତୁ ଆହୁରି 30ରୁ 40% ନିଆଁ ଏବେ ବି ରହିଛି। ଧୂଆଁ ଏବେ ବି ମଝିରେ ମଝିରେ ବାହାରୁଛି, କାରଣ ତା ଭିତରେ ଯେଉଁ ରୋଷେଇ ସାମଗ୍ରୀ ରହିଥିଲା ସେଗୁଡ଼ିକ ଯେହେତୁ ରହିଛି, ସେଇଥିପାଇଁ ତେଲ କଥା କହିବା, ବିଭିନ୍ନ ଜରି ସାମଗ୍ରୀ କଥା କହିବା, କାଠ ଜିନିଷ କଥା କହିବା, ପ୍ଲାଷ୍ଟିକ ଡବା କଥା କହିବା, ଏସବୁ ନିଆଁକୁ ଜୋରରେ ବଢ଼େଇବାରେ ସହାୟକ ହେଉଛି। ତେଣୁ ସେହି କାରଣରୁ ଭୟଙ୍କର ଅଗ୍ନିକାଣ୍ଡ ଏଠି ଘଟିଥିଲା ଏବଂ ଅନେକ ଜୋରରେ ଧୂଆଁ ବାହାରୁଥିଲା। ଏବେ ଯଦି ବା ଧୂଆଁ ବାହାରିବା ବନ୍ଦ ହୋଇଛି କିଛି ସମୟ ହେବ, କିନ୍ତୁ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଆକାଶ ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ଆସି ପହଞ୍ଚିଥିଲେ ଏବଂ ସେମାନେ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଯଦି ଦୃଶ୍ୟ ଦେଖିବା, ପାଖାପାଖି 60% ନିଆଁକୁ ଆୟତ୍ତ କରାସରିଛି, ଆଉ ଅଳ୍ପ କିଛି ବାକି ରହିଛି। ପରବର୍ତ୍ତୀ ସମୟରେ ଆମେ ଭିତରେ କ'ଣ ହୋଇଛି, ନିର୍ଦ୍ଦିଷ୍ଟ କେଉଁ କାରଣ ପାଇଁ ଏଭଳି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଲା, ଏଥିପାଇଁ ଦାୟୀ କିଏ, କେଉଁ ଭୁଲ ପାଇଁ ନିଆଁ ଲାଗିଲା, ଏଭଳି ଅନେକ ପ୍ରସଙ୍ଗ ରହିଛି, ତା ଉପରେ ମଧ୍ୟ ପରଦା ଉଠିବ। ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେମାନଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ କ'ଣ ପାଇଁ ନିଆଁ ଲାଗିଛି ଏବଂ କେଉଁଭଳି ଭାବରେ ତା ଭିତରେ କିଏ ରହିଥିଲେ କି ନାହିଁ ବା କେତେ ଜଣଙ୍କୁ ସେମାନେ ଉଦ୍ଧାର କରିଛନ୍ତି, ଏନେଇ ତାଙ୍କର ସ୍ପଷ୍ଟୀକରଣ ମଧ୍ୟ ମଗାଯିବ। ସୁଦେଷ୍ଣା।
ସୌମ୍ୟଜିତ, ତେବେ ଯେଉଁ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି, ଯେଉଁ ଲୋକମାନେ ଭିତରେ ଫସି ରହିଛନ୍ତି 12-13 ଜଣ ଲୋକ, ସେମାନେ ସମସ୍ତେ ବାହାରକୁ ଆସିପାରିଲେଣି, ସୁରକ୍ଷିତ ଉଦ୍ଧାର ହେଇସାରିଲେଣି କି? ସୌମ୍ୟଜିତ, କ'ଣ ଖବର ରହିଛି?
ସୁଦର୍ଶନା, ବର୍ତ୍ତମାନ ସୁଦ୍ଧା ଆମ ନିକଟରେ ଯାହା ଖବର ରହୁଛି, ଯେଉଁଠି ନିଆଁ ଲାଗିଥିଲା ସେଠି ପାଖାପାଖି 12ରୁ 15 ଜଣ ସେତେବେଳେ ଉପସ୍ଥିତ ଥିଲେ। ସେମାନଙ୍କ ଭିତରୁ କେତେ ଜଣ ସୁରକ୍ଷିତ ବାହାରିଛନ୍ତି ବା କେତେ ଜଣ ଭିତରେ ଫସି ରହିଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗ ଅଧିକାରୀ ଆମକୁ ଦେଇନାହାନ୍ତି, କିମ୍ବା ସେଠି ଯେଉଁ ଲୋକମାନେ ରହିଥିଲେ ସେମାନେ ମଧ୍ୟ କୌଣସି ବିଶେଷ ସୂଚନା ଏପର୍ଯ୍ୟନ୍ତ ଦେଇପାରି ନାହାନ୍ତି ଯେ ଭିତରେ ଲୋକ ରହିଥିଲେ ବା ଆଉ କିଏ ରହିଥିଲେ କି ନାହିଁ। ତେଣୁ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ଆପଣ ଦେଖୁଥିବେ ସେ ଜାଗାରେ ଏ ଆମ ଭିତରେ ଗୋଟେ ଡିଷ୍ଟାନ୍ସ ରହୁଛି। ଆମେ ଭିଜୁଆଲ ପାଇଁ ଏଇ ଯେଉଁ ପଡ଼ୋଶୀ ଘରକୁ ଆସିଥିଲୁ, କିନ୍ତୁ ଯେତେବେଳେ ସେ ଜାଗାକୁ ପୁଣି ଥରେ ଆମେ ଯିବୁ, ସେଠି ମଧ୍ୟ ଅଗ୍ନିଶମ ବିଭାଗର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ ନିର୍ଦ୍ଦିଷ୍ଟ ଭାବରେ ତା ଭିତରେ କେହି ଫସି ରହିଛନ୍ତି କି ବା କାହାର ଧନ ଜୀବନ କ'ଣ କ୍ଷୟକ୍ଷତି ହୋଇଛି, ସେ ନେଇ ମଧ୍ୟ ପ୍ରତିକ୍ରିୟା ନେବା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯାହା ସ୍ଥାନୀୟ ଲୋକ କହୁଛନ୍ତି ଯେ ପ୍ରାୟତଃ ଲୋକମାନେ ବାହାରି ଆସିଛନ୍ତି, ବିଶେଷ କେହି ତା ଭିତରେ ନାହାନ୍ତି। କିନ୍ତୁ ଯେହେତୁ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି ଏବଂ ଏକ ସିଲିଣ୍ଡର ଫାଟିଛି, ଆହୁରି ସିଲିଣ୍ଡର ରହିଛି, ଫାଟିବାର ସମ୍ଭାବନା ରହୁଛି, ତେଣୁ କେଉଁଠି ନା କେଉଁଠି ଏକ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟୀକରଣର ଆବଶ୍ୟକତା ରହୁଛି ବା ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି, କାରଣ ସେମାନେ ଭିତରକୁ ପଶିଛନ୍ତି ଏବଂ ଭିତରେ ପଶି ସେମାନେ ଉଦ୍ଧାର କାର୍ଯ୍ୟଠୁ ଆରମ୍ଭ କରି ନିଆଁକୁ ଆୟତ୍ତ କରିବା ପର୍ଯ୍ୟନ୍ତ ସବୁ କାର୍ଯ୍ୟ ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗର ଅଧିକାରୀମାନେ କରୁଛନ୍ତି। ତେଣୁ ଯେହେତୁ ସେମାନେ ଭିତରକୁ ପଶିଛନ୍ତି, ଆମେ ତ ତା ଭିତରକୁ ପଶିବା ସମ୍ଭବପର ହେଉନାହିଁ, କାରଣ ଯେଉଁଭଳି ଭାବରେ ଧୂଆଁ ତା ଭିତରେ ରହିଛି, ତା ଭିତରେ ନିଶ୍ୱାସ ନେବା କଷ୍ଟ ହୋଇପାରେ। ତେଣୁ ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗର ଅଧିକାରୀଙ୍କଠୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା ପରବର୍ତ୍ତୀ ସମୟରେ ଯେ ସେମାନେ ଭିତରକୁ ପଶିଥିଲେ, କ'ଣ ରହିଛି ଭିତରେ, କେଉଁ କାରଣରୁ ସେମାନେ ଯେଉଁ ପ୍ରାଥମିକ ତଦନ୍ତ କରିବା କଥା ସେଥିରେ କ'ଣ ବାହାରିଛି। ଆପଣ ପୁଣି ଥରେ ଦେଖିବେ, ପୁଣି ଟିକେ ଟିକେ ଧୂଆଁ ବର୍ତ୍ତମାନ ସମୟରେ ବାହାରିବା ଆରମ୍ଭ କରୁଛି, ଧୂଆଁ ବାହାରୁଛି, ମଝିରେ ମଝିରେ ପୁଣି ବନ୍ଦ ହୋଇଯାଉଛି। ତେଣୁ ସମ୍ପୂର୍ଣ୍ଣ ରୂପେ ରେସ୍କ୍ୟୁ ଅପରେସନ କଥା କହିବା ବା ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର ଅଧିକାରୀମାନେ ଯେଉଁ ପରିଶ୍ରମ କରୁଛନ୍ତି ତାହା ଯେପର୍ଯ୍ୟନ୍ତ ଶେଷ ହୋଇନାହିଁ, ତାହା ଶେଷ ହେବା ପରେ ହିଁ ଯାହା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ଭିତରକୁ କିଏ ଅଛି, ଭିତରେ ଆଉ ଲୋକ ଫସିଛନ୍ତି କି ନାହିଁ ବା ଧନଜୀବନ କ'ଣ ଲସ୍ ହୋଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ଏ ନିଆଁ ଲାଗିଛି ଏବଂ ଏଥିପାଇଁ ଦାୟୀ କିଏ। ଯେଉଁ ମୁଡ଼କି ଫ୍ୟାକ୍ଟ୍ରି କଥା କୁହାଯାଉଛି ତାହା ଇଲିଗାଲ ନା ଇଲିଗାଲ ନୁହଁ, ଯେଉଁ ପରମିଶନର ଆବଶ୍ୟକତା ରହିଥାଏ ସେ ସବୁ ପ୍ରକାର ପରମିଶନ, ଫାୟାର ସେଫ୍ଟି ସାର୍ଟିଫିକେଟ୍ ଏସବୁ ଜିନିଷ ଅଛି କି ନାହିଁ ଏବଂ ନିଆଁ ଲିଭାଇବା ପାଇଁ କୌଣସି ବ୍ୟବସ୍ଥା ଅଛି କି ନାହିଁ, ଏସବୁ ଦିଗ ଉପରେ ପରବର୍ତ୍ତୀ ସମୟରେ ଯାଞ୍ଚ ହେବ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଉଛି କେଉଁଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ଏବଂ ନିଆଁକୁ ଆୟତ୍ତ କରିବା ସହ ଧନଜୀବନକୁ କେମିତି ବଞ୍ଚାଯାଇପାରିବ। ସୁଦେଷ୍ଣା,
ତେବେ ବର୍ତ୍ତମାନ ନିଆଁ ଉପରେ କେମିତି ଆୟତ୍ତ କରାଯାଇପାରିବ ସେହି ଚେଷ୍ଟା ଜାରି ରହିଛି। ଭୀମଟାଙ୍ଗି ଅରବିନ୍ଦ ନଗରରେ ଘରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୌମ୍ୟଜିତ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।